ଲୋକ ମାନଙ୍କୁ ସଚେତନ କରିବା ପାଇଁ ଏକ ପ୍ରୟାସ କରିଛନ୍ତି ବିହାର ରାଜ୍ୟ ପାଟନାର ଅରବିନ୍ଦ ମିଶ୍ର। ସେ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ଟ୍ରାଇସାଇକେଲରେ ଫେବୃଆରୀ ମାସଠାରୁ ପୁରୀ ଆସି ସେଠାରୁ ସଚେତନ ବାର୍ତ୍ତା ନେଇ ଯାତ୍ରା ଆରମ୍ଭ କରି ଆଜି ଘସିପୁରାଠାରେ ପହଞ୍ଚିଛନ୍ତି। ଘସିପୁରା ବ୍ଲକ ବିଡିଓ ତାଙ୍କର ମହତ୍ କାମ ପାଇଁ ତାଙ୍କୁ ସ୍ୱାଗତ କରିବା ସହ ସାଧୁବାଦ ମଧ୍ୟ ଜଣାଇଛନ୍ତି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ବେଟି ବଚାଓ, ରକ୍ତଦାନ, ହେଲମେଟ୍ ପିନ୍ଧିବା ଆଦି ବାର୍ତ୍ତା ନେଇ ସେ ଭାରତ ଭ୍ରମଣରେ ବାହାରିଛନ୍ତି। Bureau report, NNS Odia.
इसलिए मैं एक बार फिर से सभी लोगों से अनुरोध कर रहा हूँ, गर्भपात एक अपराध है, एक पाप है, गर्भपात मत कराइए। गाड़ी चलाते समय मोबाइल फ़ोन का इस्तेमाल मत कीजिए, क्योंकि आपके ऊपर पूरा परिवार आश्रित है, पूरा समाज आश्रित है। और ज़्यादा से ज़्यादा हेलमेट उपयोग कीजिए। रक्तदान एक महादान है।
ଯେଉଁ ମେସେଜେସ୍ ଆମେମାନେ ଆଜ୍ ଆଡ଼ମିନିଷ୍ଟ୍ରେଟର ଚାହୁଁ ଘରେ ଘରେ ପହଞ୍ଚୁ, ସେ ନେଇକି ଆସିଛନ୍ତି। ଏଇଟା ନିହାତି ଗୋଟେ ଅଭିନବ ଗୋଟେ ଷ୍ଟେପ୍ ଅଛି। ତାକୁ ଆମେ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ବହୁତ ସ୍ୱାଗତ ଜଣାଉଛୁ ଏବଂ ଯେତେ ଯାହା ବି ତାଙ୍କ ଏଠି ଷ୍ଟେଟା କେମିତି କମ୍ଫର୍ଟେବଲ୍ ହେବ, ସେଥିପାଇଁ ମୁଁ ସବୁ ଦେଖୁଛି, ଆରେଞ୍ଜମେଣ୍ଟସ୍ କରିବି ଏବଂ ଚାହିଁବି ସେ ଯିବେ କେଉଁଝର, ପୁରା କେଉଁଝର ବୁଲିବାର ଅଛି।